କ'ଣ କହୁଛ ତମେ?
ହଁ ସାର୍, ମୋର ଏଇଟା ଡାଉଟ୍ ହେଉଛି। ଆପଣ ଟିକେ ରିସୋର୍ଟରୁ ଖବର ନେଇକି ଦେଖନ୍ତୁ। I M sure ସେଇ ପର୍ଟିକୁଲାର ଡେଟ୍ ଗୁଡ଼ିକରେ ନା ଅନ୍ୟ କାହାର ବୁକିଂ ନଥିବ, କେବଳ ମାତ୍ର ମହାନ୍ତି ପରିବାରର ହିଁ ବୁକିଂ ଥିବ।
କିନ୍ତୁ ତମର ଡାଉଟଟା କାହା ଉପରକୁ ଯାଉଛି ସେଇଟା ମୁଁ ବୁଝିପାରୁନି।
ସାଧୁ ଭାଇ, ଖୁବ୍ ସିମ୍ପଲ। ଦେଖନ୍ତୁ, କୌଶିକି ମହାନ୍ତି ଏଇ ପରିବାରକୁ ଭଲ ପାଆନ୍ତି। ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସ୍ନେହରେ କୋଳେଇ ରଖିଛନ୍ତି। ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ବଡ଼ ଅପା ଅନ୍ଧ ପରି ବିଶ୍ୱାସ କରନ୍ତି। ସେଇ କାରଣରୁ ସେ ଦେଖିପାରୁନାହାନ୍ତି ଯେ 24 ଘଣ୍ଟା ଆଗରୁ ଯେଉଁ ପରିବାରର ଲୋକମାନେ ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଥିଲେ, 24 ଘଣ୍ଟା ଆଗରୁ ଯେଉଁ ପରିବାରର ଲୋକମାନେ କମ୍ପାନୀରୁ କୌଶିକି ମହାନ୍ତିଙ୍କୁ ତଡ଼ିଦେବାର ପ୍ଲାନ୍ କରୁଥିଲେ, ତାହେଲେ ଏଇ 24 ଘଣ୍ଟା ଭିତରେ କ'ଣ ଏମିତି ଘଟିଲା ଯେ ସେମାନେ ସମସ୍ତେ ଏମିତି ହଠାତ୍ କରିକି ବଦଳିଗଲେ? ପରିବାର ପୁରା ଏକାଠି ହେଇଗଲା। ୟା ପଛରେ କିଛି ତ କାରଣ ଅଛି ନା ସାର୍?
ନା ନା, କାରଣ ଏଇଟା ବି ହେଇପାରେ, ଏଇଟା ଗୋଟେ ପାରିବାରିକ ଭୁଲ ବୁଝାମଣା, ଆଉ ସେଇଟାକୁ ଠିକ୍ କରିବାକୁ ଯାଇ ସେମାନେ।
ଭୁଲ ବୁଝାମଣା ତ ତୁଟିନି, ଭୁଲ ବୁଝାମଣା ତ ଏଯାଏଁ ତୁଟିନି ସାଧୁ ଭାଇ। ଆଉ ମୋ ପାଖରେ ଲାଷ୍ଟ ଗୋଟେ ଖବର ଅଛି।
କ'ଣ?
ଗୋଟେ ଅଜଣା ଫୋନ୍ ଆସିଥିଲା। ସେଇ ଫୋନ୍ରେ ମୋତେ କୁହାଯାଇଥିଲା ଦେବୁ ଭାଇ, ଉତ୍ସବ ଆଉ ଆମର ଏଇ ବାଗଚି ଭାଇଙ୍କୁ ଏକାଠି ଦେଖାଯାଇଥିଲା।
ହ୍ୱାଟ୍? କ'ଣ କହୁଛ ତମେ?
ହଁ ସାର୍, ଏବେ ଯଦି 2ରେ 2 4 କରିବା, ତାହେଲେ କିନ୍ତୁ ଆମକୁ ବୁଝିବାକୁ ଅସୁବିଧା ହେବନି ଯେ ଉଦ୍ଦେଶ୍ୟମୂଳକ ଭାବରେ ସେଇ ରିସର୍ଟଟାକୁ ବୁକ୍ କରାଯାଇଛି। କିଛି ଗୋଟେ ଉଦ୍ଦେଶ୍ୟ ଅଛି। ସାଧୁ ଭାଇ, ପ୍ଲିଜ୍ ଆପଣ ଖବର ନେଇକି ଦେଖନ୍ତୁ, ମୁଁ ସିଓର ଏଇଟା ହିଁ ଘଟିଛି।
ଗୋଟେ ମିନିଟ୍ ରୁହ। ହ୍ୟାଲୋ ନନ୍ଦୀ, ତମକୁ ଗୋଟେ ରିସର୍ଟର ନମ୍ବର ପଠାଉଛି, ତିନିଟା ଡେଟ୍ ଦେଉଛି, ଦେଖିଲ ସେ ଡେଟ୍ରେ ଅନ୍ୟ କିଛି ବୁକିଂ ଅଛି ନା ନାହିଁ? ରିପୋର୍ଟଟା କିନ୍ତୁ ମୋର ଡିଟେଲ୍ସ ଦରକାର। ଓକେ। ଆଚ୍ଛା ଜାଗୃତି, ତମେ କ'ଣ ପାଇଁ ଭୟ କରୁଛ କହିଲ?
ସାର୍, ମୋତେ ଭୟ ଲାଗୁଛି ଦି ଜଣଙ୍କ ଭିତରୁ କାହାର ନା କାହା ଉପରେ ତ ଆକ୍ରମଣ ହେବ।
କାହା କାହା ଉପରକୁ?
ପଥ ନିଷ୍କଣ୍ଟକ କରିବା ପାଇଁ କୌଶିକି ମହାନ୍ତିଙ୍କ ଉପରେ କିମ୍ବା ଜାଗୃତି ମହାନ୍ତିଙ୍କ ଉପରେ, ଅଥବା ଦି ଜଣଙ୍କ ଉପରେ ଆକ୍ରମଣ କରାଯିବ। ମୋର ସିକ୍ସ ସେନ୍ସ ଏଇଟା ହିଁ କହୁଛି।
ହଁ କୁହ, ଖବର ନେଲ? ଓ।
କ'ଣ କହିଲେ ସାର୍?
ଜାଗୃତି, ତୁମ ଧାରଣାଟା ଠିକ୍। ସେଇ ତିନିଟା ଡେଟ୍ରେ ହୋଟେଲରେ କୌଣସି ବୁକିଂ ହେଇନି। ଟୋଟାଲ ବୁକିଂଟା ହେଇଛି ମହାନ୍ତି ପରିବାର ନାଁରେ।
ମୁଁ ଜାଣିଥିଲି ସାର୍, ମୁଁ ଏଇଟା ହିଁ ଡାଉଟ୍ କରୁଥିଲି। ତାହେଲେ ଏ ପୁରା ଖେଳଟା କିଏ ଖେଳୁଛି? ଏ ପୁରା ପ୍ଲାନ୍ଟା ହୁଏତ ମେହେନ୍ଦି ମହାନ୍ତିର ବା ବୈଦେହୀ ମହାନ୍ତିଙ୍କର। ଆଉ ଏ ପୁରା ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ସେ ଉତ୍ସବ ଆଉ ଦେବୁ ଭାଇ।
ତମେ ସିଓର?
ହଁ ସାଧୁ ଭାଇ।
ତାହେଲେ କ୍ୟାନସେଲ କରିବାକୁ କୁହ, ତମ ବଡ଼ ବାପାଙ୍କୁ କୁହ ଏସବୁ ବନ୍ଦ କରିବାକୁ। କାହିଁକି?
ସାର୍, ଏବେ ଯଦି ବନ୍ଦ କରିବାକୁ ଚାହିଁବି ତାହେଲେ ସେମାନେ ପୁରା ପରିବାର ଲୋକଙ୍କ ସାମ୍ନାରେ ମୋତେ ଭିଲେନ୍ କରିବାକୁ ଚେଷ୍ଟା କରିବେ। ଏବେ କେବଳ ଗୋଟିଏ ଉପାୟ।
କ'ଣ?
ଏବେ ଗୋଟିଏ ହିଁ ଉପାୟ, କୌଶିକି ମହାନ୍ତିଙ୍କୁ ପ୍ରୋଟେକ୍ଟ କରିବା, ଏ ପରିବାରକୁ ପ୍ରୋଟେକ୍ଟ କରିବା, ଜାସ୍ ସାମଲକୁ ପ୍ରୋଟେକ୍ଟ କରିବା। ଏବେ ଏଇ ଜାଗୃତି ମହାନ୍ତି ଘରର ବୋହୂ ହେଇ, ମହାନ୍ତି ପରିବାରର ବୋହୂ ହେଇ ଏ ମହାନ୍ତି ପରିବାରକୁ ପ୍ରୋଟେକ୍ଟ କରିବ।
ଜସ୍, କ'ଣ ଭାବୁଛ ତମେ? କ'ଣ ଭାବୁଛ?
ସାଧୁ ଭାଇ, ହିସାବଟା ମିଶୁନି।
କୋଉ ହିସାବ କଥା କହୁଛ?
କାଲି ରାତିର କେସ୍ଟା ତ, ମାନେ ସେଇ ମଲ୍ଲିକା ରାୟଚୌଧୁରୀଙ୍କ କେସ୍ଟା ତ?
ନା।
ତାହେଲେ?
ହଠାତ୍ କରି ମିଶି ଯାଇଛନ୍ତି ଦୁଇ ପକ୍ଷ। ଅଫିସରେ ଏତେ ଲଢ଼େଇ, ଏତେ ଝଗଡ଼ା, କୌଶିକି ମହାନ୍ତିଙ୍କର ଗୁଡୱିଲ୍ ନଷ୍ଟ କରିବାର ଚେଷ୍ଟା, କୌଶିକି ମହାନ୍ତିଙ୍କର ରେପୁଟେସନ ନଷ୍ଟ କରିବାର ଚେଷ୍ଟା, ଆଉ ତାପରେ ହଠାତ୍ କରି ଏଇ ଫ୍ୟାମିଲି ପିକନିକ୍ର ପ୍ଲାନ୍। ମତେ ମାନି ନେବାକୁ ଅସୁବିଧା ହେଉଛି ସାର୍, ମୁଁ ମାନି ନେଇ ପାରୁନି। କ'ଣ ହେଲା? ସାମ୍ନାରେ କ'ଣ ଏମିତି ଗୋଟେ ଗାଡ଼ିଟା ଛିଡ଼ା ହେଇଛି? ଏଇ ନନ୍ଦୀ ଭାଇ, ଦେଖ ତ ଯାଇକି।
ଦେଖୁଛି।
ହ୍ୟାଲୋ, ହ୍ୟାଲୋ, କିଏ ଅଛି? ହ୍ୟାଲୋ।
କେହି ଅଛନ୍ତି କି ଏଠି? ଗାଡ଼ିଟା ଘୁଞ୍ଚାନ୍ତୁ। ସାଧୁ ଭାଇ, କେହି ନାହାନ୍ତି।
କେହି ନାହାନ୍ତି ମାନେ? ହ୍ୟାଲୋ, କିଏ ଅଛନ୍ତି? ରାସ୍ତା ମଝିରେ ଗାଡ଼ି ରଖିছে, କୁଆଡ଼େ ପଳେଇଗଲା?
ଏଇ, ଡୋର ଖୋଲ, ଆସ। ହଁ, ନା, ବାହାର। କିଛି ଚାଲାକି ନାହିଁ।
ସାଧୁ ଭାଇ,
ଚାଲ ଚାଲ ଚାଲ। ଏଇ, କିଛି ଚାଲାକି ନାହିଁ, ନହେଲେ ଜୀବନରୁ ମାରିଦେବି, ସୁଟ୍ କରିଦେବି କହିଦଉଛି।
ମହାଶକ୍ତି ଜଗଦ୍ଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ। ମହାଶକ୍ତି ଜଗଦ୍ଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ।
କ'ଣ ହେଲା ଜସ୍, ତମର କୋଉଠି ଖଣ୍ଡିଆ ହେଇଗଲା?
ହଁ ସାର୍, ଟିକେ ଖଣ୍ଡିଆ ହେଇଛି।
ବହୁତ କଷ୍ଟ ହଉଛି?
ଟିକେ ତ କଷ୍ଟ ହଉଛି ସାର୍। ଘରକୁ ଯାଇ ପୁଣି ରୋଷେଇ ବାସ କରିବାକୁ ପଡ଼ିବ।
କିନ୍ତୁ ମୁଁ କହୁଛି ସେମାନଙ୍କୁ କିଏ ପଠେଇଲା, ମାନେ କିଏ ତମକୁ ମାରିବାକୁ ଚାହୁଁଛି?
ମୋର କ'ଣ ଶତ୍ରୁଙ୍କର ଅଭାବ ଅଛି ସାର୍? ମୋର ଘର ଭିତରେ ଶତ୍ରୁ, ମୋର ବାହାରେ ବି। ଇଏ କ'ଣ? ଇଏ ତ ସେ ଛୋଟ ଘୁଙ୍ଗୁର।
ଘୁଙ୍ଗୁର ଏଠି?
ହ୍ୟାଲୋ।
ହ୍ୟାଲୋ,
ମୋ ପଛରେ ଲାଗିଛୁ। ରାୟଚୌଧୁରୀ ପରିବାର କଥାରେ ମୁଣ୍ଡ ପୂରେଇଲେ ଏଥର କେହି ବି ବଞ୍ଚେଇ ପାରିବେନି।
ହ୍ୟାଲୋ, କିଏ କହୁଛନ୍ତି ଆପଣ? ହ୍ୟାଲୋ।
କଣ ହେଲା ଜସ୍?
ଚ୍ୟାଲେଞ୍ଜ କରୁଛି, ଜସ୍ ସାମଲକୁ ସିଧା ସିଧା ଚ୍ୟାଲେଞ୍ଜ କରୁଛି।
କିନ୍ତୁ କିଏ?
ନ ଦେଖାଗଲେ ବି ରାୟ ଚୌଧୁରୀର ସେଇ ଘୁଙ୍ଗୁର ଋତୁରାଣୀ ପ୍ରଭାତୀ ମ୍ୟୁଜିକ୍ ଆର୍ଟ। ତା ମାନେ କିଏ ଅଛି ୟା ପଛରେ?
ଆସେ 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 ଆସେ, ବସ।
ଏଇଟା ତ ଆପଣଙ୍କ ଚେୟାର।
ଜମା ବି ଆଜ୍ଞା ଆପଣ କହିବୁନି। ମା କହିବା ଶିଖ, ଆଉ ତମେ କହିବୁ।
ମମ୍, ତମେ ତାକୁ ମା ଡାକିବାକୁ କହୁଛ?
ଡାକିବନି କାହିଁକି? ପୁଅ ତ। ଅନେକ ଝଗଡ଼ାଝାଟି ହେଇଗଲା ସାମ୍ବି, ଆଉ ନୁହଁ। ପାରିବାରିକ ଶାନ୍ତି ନଷ୍ଟ ହେଉଛି। ଆଉ ମୁଁ ଯଦି ତାକୁ ପୁଅ ହିସାବରେ ମାନି ନେବି, ଅସୁବିଧା କ'ଣ ଅଛି? ମୁଁ ତ ମା, କହ, କାହାର ନା କାହାର ତ ମା। ମୁଁ ତୋର ମା, ଉତ୍ସବର ମା, ଆଉ ଜଣଙ୍କର ମା ହବାରେ ଅସୁବିଧା କ'ଣ ଅଛି? ହେଁ, ବସ୍।
କିନ୍ତୁ
କିଛି କିନ୍ତୁ ନାହିଁ, ବସ୍ ବସ୍ ବସ୍। ଆଜି ମୁଁ ନିଜ ହାତରେ ତତେ ଖୁଆଇଦେବି। ଆଜି ତୋ ପସନ୍ଦର ସବୁ ଜିନିଷ ମୁଁ ତିଆରି କରିଛି।
ଆରେ ଅପା, ଏ ମା, ତୁ ଖାଇବାଟା ଆଣିଲୁ କାହିଁକି? ଏ ମା, ସବୁ କାମ ତୁ ଏକା କରିବୁ ନା କଣ? ମୁଁ ବି କିଛି କିଛି କରିବି, ହେଲା? ତୁ ବସ୍, ମୁଁ ସମସ୍ତଙ୍କୁ ସର୍ଭ କରିଦଉଛି। ଆ କଣ ହେଲା, ଆସୁନୁ? ଆ ତୁ ବସିଲୁ।
ମେହେନ୍ଦି, ମେହେନ୍ଦି, ମେହେନ୍ଦି।
ଆରେ ବସ୍ ନା, ତୁ ବସ୍, ଏଇଠି ବସ୍, ବସ୍ ନା।
କଥା କ'ଣ, ହଠାତ୍ ସମସ୍ତେ ସୁଧୁରିଗଲେ କେମିତି?
ଭଲ ତ ହେଇଛି ସୁଧୁରି ଯାଇଛନ୍ତି। ଗୋଟେ ସୁନ୍ଦର ପରିବାର ଗଢ଼ି ଉଠିବ, ସେଠି ହସ ଖୁସି ହୋ ହଲ୍ଲା ସବୁ କିଛି ରହିବ।
ଆସିଯାଇଛି, ଆସିଯାଇଛି, ଆସିଯାଇଛି ସ୍ପେଶାଲ ମିଠା ନେଇ। ନା, ଡରି ଯାଅନି, ଶ୍ୱଶୁର ଘର ଟଙ୍କାରେ କିନ୍ତୁ କିଣିନି, ନିଜ ଟଙ୍କାରେ କିନ୍ତୁ କିଣିଛି। ଧର।
ହଁ, ଧରୁଛି।
ଆରେ ରହ ରହ ରହ, ତୁ କାହିଁକି ଯିବୁ? ମୁଁ ଅଛି ନା।
ଦେବୁ, ତମେ ଏଇଠି ବସ, ଆସ।
ହଁ,
ଏତେ ଆୟୋଜନ, ମନେ ହେଉଛି କିଛି ଗୋଟେ ସ୍ପେଶାଲ ସେଲିବ୍ରେସନ ଚାଲିଛି।
ସେଲିବ୍ରେସନ ତ ଅଛି, ହଁ ନା କୌଶିକି? ସମସ୍ତେ ଏକା ସାଙ୍ଗରେ ମିଶିଯିବା, ଗୋଟେ ପରିବାର ତିଆରି କରିବା, ଏକାଠି ହେଇ ଉଠିବା, ବୈଦେହୀ ମହାନ୍ତି ସ୍ୱୟମ୍ଭୂକୁ ସନ୍ତାନ ଭାବରେ ମାନି ନେବା, ମା ଡାକର ଅନୁଭୂତି ଦେବା। ଆହା।
ମୁଁ ଜଷ୍ଟ ଭାବି ବି ପାରୁନି ଯେ ହଠାତ୍ କରି ପରିବାରର ମଣିଷଗୁଡ଼ା ଏତେ ପାଖାପାଖି ଚାଲି ଆସିବେ।
ଟିକେ ବେଶୀ ହେଇଯାଉଛି ଲାଗୁଛି। ଲେମ୍ବୁ ଟିକେ ବେଶୀ ଚୁପୁଡ଼ା ଯାଉଛି। ଭାଗ୍ୟଟା କ'ଣ ଖରାପ କିଛି ଅପେକ୍ଷା କରିଛି?
ଆରେ ଅପା, ଆରେ ବସ୍ ନା, ଠିଆ ହେଇ ରହିଲୁ କାଇଁ? ବସ୍।
ଆରେ ବସ ନା ତମେ।
ହଁ, ବସ୍ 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 ବସ୍।
ଏଇ ତ କଣ୍ଢେଇ ଆସିଗଲା। କଣ୍ଢେଇ, କଣ୍ଢେଇ, କଣ୍ଢେଇ। ବଡ଼ବାପା, ତୁ ତାକୁ ସବୁଦିନ ଖୁଆଇ ଦଉ, ତାକୁ ଆଜି ମୁଁ ଖୁଆଇଦେବି। କଣ୍ଢେଇ, ତତେ ମୁଁ ଖୁଆଇଦେବି।
ଘଟଣା କ'ଣ? 72 ଘଣ୍ଟା ଭିତରେ ସମସ୍ତେ ଏମିତି ଭାବେ ବଦଳିଗଲେ?
ବଦଳିଗଲୁ ମାନେ ଠିକ କୋଉଟା ଜାଣିପାରିଲୁ ଆମେ, ବାସ୍ ଏତିକି, ଆଉ କିଛି ନାହିଁ।
ନା, ଏଇ ସତଟା ବୁଝିବାକୁ ଟିକେ ବେଶୀ ଡେରି ହେଇଗଲା, ଠିକ୍ ନା ଖୁଡ଼ି?
କାହିଁକି? ସନ୍ତାନକୁ ମା ଡାକିବା ପାଇଁ ଅନୁମତି ଦେବାଟା କ'ଣ ଭୁଲ?
ନା ନା, ଅନ୍ୟାୟ କାହିଁକି ହବ? ଅନ୍ୟାୟ ଜମା ବି ନୁହଁ, କିନ୍ତୁ ମତେ ଟିକେ ଅଦ୍ଭୁତ ଲାଗୁଛି।
ବିଶେଷ କରି ଦେବୁ ଭାଇଙ୍କୁ। ନା କ'ଣ ଦେବୁ ଭାଇ? ତେବେ ଉତ୍ତର ଓଡ଼ିଶାରେ କ'ଣ ସିନେମା ଥିଏଟର କରୁଥିଲେ ନା କ'ଣ?
ଭଦ୍ର ଭାବରେ କଥା କୁହ ଜାଗୃତୀ। ଖରାପ ହେଲେ ତମର ପ୍ରୋବ୍ଲେମ ହଉଛି, ଆଉ ଭଲ ହେଲେ ବି ପ୍ରୋବ୍ଲେମ ହଉଛି।
ମୋ ସ୍ୱାମୀକୁ କାହିଁକି ଇନସଲ୍ଟ କରୁଛ? ସେ ତ ନିଜ ହାତରେ ମିଠା ଆଣିଛନ୍ତି, ଟିକେ ଖୁସି ହେବାକୁ ଚାହୁଁଛନ୍ତି, ଆଉ ତମେ?
ହଁ, ତମର ପ୍ରୋବ୍ଲେମଟା କ'ଣ?
ପ୍ରୋବ୍ଲେମ ତ ସେଇଠି ସାନଭି, ପୁରାପୁରି ରଙ୍ଗ ବଦଳି ଯାଇଛି। ଦେଖିବେ ୟା ପରେ କିନ୍ତୁ ଏଣ୍ଡୁଅ ବି ଲାଜିଯିବ ଏମାନଙ୍କୁ ଦେଖିକି।
ଜାଗୃତୀ, ଠିକ ଭାବରେ କଥା କହ। ସ୍ୱୟମ୍ଭୁ, ତୋ ସ୍ତ୍ରୀକୁ କିଛି କହିବୁନି ତୁ? ଗୋଟେ ସୁନ୍ଦର ପରିବେଶକୁ ସେ ନଷ୍ଟ କରୁଛି।
ପ୍ଲିଜ ଜାଗୃତୀ, କ'ଣ ହଉଛି କ'ଣ? ମାଙ୍କୁ ଏଇଭଳି ଭାବରେ କଷ୍ଟ ଦିଅ ନା। ଆଜି ପୁରା ପରିବାର ଏକା ସହିତ ମିଶିଛନ୍ତି ଏମିତି।
ଥାଉ ସ୍ୱୟମ୍ଭୁ, ପୁରା ପରିବାରକୁ ନେଇକି ମୋର କୌଣସି ସମସ୍ୟା ନାହିଁ। ମୋର ସମସ୍ୟା ଏଇ ଦେବୁ ଭାଇ ଆଉ ଉତ୍ସବକୁ ନେଇକି। ଆଉ ଉତ୍ସବଙ୍କ କୋଳରେ କଣ୍ଢେଇ କ'ଣ ଶୋଭା ପାଉଛନ୍ତି ବଡ଼ ବାପା?
ମାନେ?
ନା, କେମିତି ଗୋଟେ ଅଦ୍ଭୁତ ଲାଗୁଛି ନା ଦେଖିବାକୁ?
ହଁ, ତତେ ତ ଅଦ୍ଭୁତ ଲାଗିବ, କାରଣ କେହି ଭଲ ହେଇଗଲେ ତତେ ଜମା ଭଲ ଲାଗେନି। ପ୍ରକୃତରେ କଥା କଣ କହିଲି, ତୁ ପୁରାପୁରି ସନ୍ଦେହ ହେଇଗଲୁଣି। ଦେଖ, ଆଖି ଟିକେ ଖୋଲିକି ଦେଖ, ଦେଖିବୁ ସମସ୍ତେ ତତେ ଭଲ ଲାଗିବେ, ସମସ୍ତେ ଭଲରେ ଅଛନ୍ତି। ପୁରା ପରିବାରଟା ଏକଜୁଟ ହେଇଛି, ସମସ୍ତେ ମିଶି ବାହାରକୁ ଯିବା, ବୁଲିବା, ମଜାମସ୍ତି କରିବା, କେତେ ଖୁସି ଲାଗିବ। ଉଫ୍, ତୁ ଏସବୁଥିରେ ଆଉ ବାଧା ଦେନି ତ ଜମା। ପରିବାରରେ ଆଉ ତ ବିଶୃଙ୍ଖଳା କରେନି ତ, ସଂସାରଟାକୁ ନଷ୍ଟ କରନା ଜମା।
ତୋର ବୋଧେ ସମସ୍ତଙ୍କ ସହିତ ଏକାଠି ରହିବାରେ ଆପତ୍ତି ଅଛି, ସେ ନା? ତାହେଲେ ଥାଉ, କିନ୍ତୁ ମୋ ପୁଅ ମୋ ପାଖରେ ରହିବ। ସ୍ୱୟମ୍ଭୁ, ଉତ୍ସବ, ମେହେନ୍ଦି ସମସ୍ତେ ରହିବେ ମୋ ସାଙ୍ଗରେ। ତୁ ଚାହିଁଲେ ରହିପାରୁ, ଆଉ ନ ଚାହିଁଲେ ନିଜ ବାଟ ବାଛି ନେଇପାରୁ।
ଏଇଟା କ'ଣ ନୂଆ ଷ୍ଟ୍ରାଟେଜି ନା କ'ଣ? ମତେ ମୋର ସ୍ୱାମୀଙ୍କ ଠାରୁ ଅଲଗା କରିଦେବାର।
ଜାଗୃତୀ, କ'ଣ ହଉଛି କ'ଣ?
ତାଙ୍କୁ ବୁଝାଅ ତ, ବୁଝାଅ।
ବୁଝେଇବାର କିଛି ନାହିଁ ମେହେନ୍ଦି, ମୁଁ କ୍ଷୀର ପିଉଥିବା ଛୋଟ ଛୁଆ ନୁହଁ। ଏତେ ଦିନ ଧରି ମୁଁ ଅପରାଧୀଙ୍କର ମନସ୍ତତ୍ତ୍ୱକୁ ନେଇକି କାମ କରିଛି। ଗୋଟିଏ ବଡ଼ କିଛି ସଂଗଠିତ ଅପରାଧ ଏବେ ଘଟିବାକୁ ଯାଉଛି।
ମୁଁ ଜାଣିଛି ଜାଗୃତୀ, ତୁ କଣ ଭାବୁଛୁ। ତୁ ବହୁତ ଚାଲାକ ନା, ସେଥିପାଇଁ ତୁ ଡାଉଟ୍ କରୁଛୁ। ମୁଁ ଚାହିଁଲେ ତ ତତେ ବିଷ ଦେଇକି ମାରି ଦେଇପାରନ୍ତି, କିନ୍ତୁ ସେଥିରେ ଉତ୍ସବ ଯାହା ଭାବୁଛନ୍ତି ସେଇଟା ହବନି। ଠିକ୍ ସମୟରେ ଠିକ୍ କାମଟା କରିବାକୁ ହିଁ ପଡ଼ିବ। ଯା ସାମଲର ସବୁ ଗର୍ବ ଶେଷ କରିବେ ମୋ ସ୍ୱାମୀ ଉତ୍ସବ ମହାନ୍ତି। ବହୁତ ହେଇଗଲା, ବହୁତ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ଜାମିନ ପାଇଯାଇଛି।
କିଏ?
ଜାମିନ ପାଇଯାଇଛି ମୁଁ।
ବାହାରକୁ ବାହାରି ଆସିଛି ମୁଁ। ଖୁବ୍ ଶୀଘ୍ର ମୋ ସହିତ ଦେଖା ହବ ତମର। ଯାହା ଯାହା ତମେ ମୋ ପାଖରୁ ସବୁ ଛଡ଼େଇ ନେଇଛ, ସବୁ କିଛି ମୁଁ ସୁଧ ମୂଳ ସହିତ ଫେରେଇ ନେବି କୌଶିକି ମହାନ୍ତି। ମୋର ମାନ ସମ୍ମାନ ସବୁ କିଛି ଚାଲିଗଲା, ମୋର ଗୁଡୱିଲ୍, ରେପୁଟେସନ।
କେବେ ବି ନଥିଲା।
କୌଶିକି!
କିଛି ବି ନଥିଲା। ଯାହାର କିଛି ବି ନଥିଲା ସିଏ ପୁଣି କ'ଣ ଫେରେଇ ନବ? ଗୋଟେ କଥା କହି ରଖୁଛି, ଏତେ ଦିନ କିନ୍ତୁ ମୁଁ ମୁହଁ ବନ୍ଦ କରିଥିଲି। ମୁହଁ ବନ୍ଦ କରି ସବୁ ସହିଯାଉଥିଲି। ୟା ପରେ ଯଦି ଆମର ଏଇ ମହାନ୍ତି ପରିବାର ଉପରକୁ ଆଖି ଉଠେଇ ଚାହିଁବ ନା, ତାହେଲେ କିନ୍ତୁ ବାକି ଜୀବନଟା ତମକୁ ଅନ୍ଧ ହେଇ ଭିକ୍ଷା କରିବାକୁ ପଡ଼ିବ।
କୌଶିକି!
ଏଇ ପରିବାରଟାକୁ ମୁଁ ବହୁତ କଷ୍ଟରେ ଏକାଠି କରିଛି। ସମସ୍ତେ ମିଶି ଅନେକ ଦିନ ପରେ ଏକ ହେଇଛନ୍ତି। ପ୍ଲିଜ୍ ତମେ ୟା ଭିତରେ ପଶିବାକୁ ଚେଷ୍ଟା କରନି, ପ୍ଲିଜ୍। ତମର ଏଇଠି ଜଷ୍ଟ କୌଣସି ଆବଶ୍ୟକତା ନାହିଁ, ବୁଝିପାରିଲ? ୟେସ୍, ତମର କିଛି ଆବଶ୍ୟକତା ନାହିଁ। ତମେ ତମ ନିଜ କାମ କର ଆଉ ଆମକୁ ଆମ ନିଜ କାମ କରିବାକୁ ଦିଅ। ଅଦରୱାଇଜ ତା ଫଳ କିନ୍ତୁ ବହୁତ ଖରାପ ହବ, କହିଦଉଛି। କଥାଟା ମନେ ରଖିଥିବ।
ଜାଣିଛି, ପରିବାର ମିଶି ଯାଇଛନ୍ତି, ସମସ୍ତେ ବାହାରକୁ ଯାଉଛନ୍ତି ବୁଲିବାକୁ, ଫ୍ୟାମିଲି ପିକନିକ୍, ରିସର୍ଟକୁ ଯାଉଛନ୍ତି। କୋଉ ରିସର୍ଟ ଜାଣିଛି, କୋଉ କୋଉ ରୁମ୍ ନମ୍ବର ସେଇଟା ବି ମୁଁ ଜାଣିଛି। ତାର କାରଣ ଏଇ ମାଷ୍ଟର ପ୍ଲାନ୍ଟା ଏଇ ଦିବ୍ୟା ସିଂର।